ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. Jay Jagannath, welcome to my YouTube channel Sujata SRB blog. କେମିତି କ'ଣ ଅଛନ୍ତି? ଆଜି ସକାଳୁ ସକାଳୁ ମୁଁ ମୋ ଭିଡ଼ିଓଟା ଷ୍ଟାର୍ଟ କରୁଛି। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଦେଖୁଥିବେ, ସକାଳୁ ସକାଳୁ ମୁଁ ସେଜ ଉଠଉଛି ଆଉ ଯାଇକି ରାହୁଲ ରେଡ଼ି ହେଲାଣି ସ୍କୁଲ ପାଇଁ। ମୁଁ ତ ରାହୁଲକୁ ଏବେ ଛାଡ଼ିବାକୁ ଯିବାକୁ ବାହାରିଛି, ବାହାରି ବି ଯାଉଛି। ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇଗଲେଣି। କପଡ଼ା ପତ୍ର କେମିତି ପଡ଼ିଛି ଦେଖୁଥିବେ। ଘରର ହାଲତ କିଛି ଖରାପ, ମାନେ ମୂଷା କାଟିକିରି ସବୁ ଖରାପ କରି ରଖିଦେଇଛି। ବ୍ୟାଗ୍ ଭିତରେ ମୂଷା ପଶିକି ସବୁ ଖରାପ କରିଛି। ଏପଟେ ରାହୁଲ ରେଡ଼ି ହେବାକୁ ଗଲାଣି।
ଖାଇକିରି ବେଡ଼ର ଅବସ୍ଥା
ଖାଇକିରି ପ୍ଲେଟ୍ ପକେଇ ଦେଇକି ଯାଇଛି।
ରେଡ଼ି ହେଇଗଲୁଣୁ? ଆରେ ମୁଣ୍ଡ କୁଣ୍ଡା। ଚାଲିଲୁ ମା ପୁଅ ଯାକ ସ୍କୁଲକୁ। ଦେଖୁଥିବେ, ଚାଲ। କରିବା ଭିଡ଼ିଓରେ ଭ୍ୟୁ ଯାଉନି ବୋଲିକିରି ଆମ ଭିତରେ ଡିସିସନ୍ ଚାଲିଛି। ଏଇଠି ରହିଲା ରାହୁଲ, ହାଇ କରିଦେ ଧନ। ତାକୁ ସ୍କୁଲରେ ଛାଡ଼ିବାର ହେବ ଆଉ ମୋର ଟିକେ ମର୍ଣ୍ଣିଂ ୱାକ୍ ହେବ, ତ ସେଥିପାଇଁ ମୁହଁ ପୁରା ଫୁଲିକିରି ଅଛି। ନାଇଁ ବାପା, ମୋର ମୁହଁଟା ଫୁଲି ଯାଇନି ଦେଖିଲି। ଆଚ୍ଛା, ତ ସ୍କୁଲରେ କ'ଣ କ'ଣ କାଲି ପଢ଼େଇଛନ୍ତି? ଯାହା ତ ହୋମୱାର୍କ କମ୍ପ୍ଲିଟ୍ କରିଦେଇଛୁ?
କାଲି କ'ଣ ପଢ଼େଇଛନ୍ତି?
କାଲି କିଛି ପଢ଼େଇ ନାହାନ୍ତି? ଓ, କାଲି ତାଙ୍କ ଟିଚର୍ସ ଡେ ଥିଲା, ତାର ଫଟୋ ପାଇଁ ସେ ଯାଇପାରିଲାନି। ଫଟୋ ପାଇଁ ଯାଇପାରିଲୁନି ନା? ଏମିତି ହେଇକିରି ଅଛି।
ଆଉ କିଛି ପଢ଼ା ବି ହେଇନି।
ଆଉ ଟିଉସନ୍?
ଟିଉସନ୍ ହୋମୱାର୍କ କମ୍ପ୍ଲିଟ୍
ହେଇନି? ଆସିଲେ କରିବୁ? ଓହୋ। ତ ଚାଲନ୍ତୁ, ଆଜି ଦିନଟା କ'ଣ କ'ଣ ହେଉଛି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାଙ୍କର ପେଟ ଗ୍ୟାସ୍ ହେଇଯାଇଛି, କ'ଣ ହେଇଛି କେଜାଣି। ଆହୁରି କାଲିର ଭିଡ଼ିଓଟା ବି ଠିକ୍ସେ ବନେଇ ପାରିଲିନି। ତାଙ୍କ ପେଟ ବହୁତ ଜୋର କାଟିଲା ଯେ ପୁରା ଛଟପଟ ହେଇ ମେଡ଼ିସିନ ଖାଇଲେ। କାଲି ବାବା ଆସିଲେ, ସେ ବ୍ଲଗ୍ ବି କରିନି। ବାବା କ'ଣ କ'ଣ ଆଣିଛନ୍ତି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆମ ବ୍ରହ୍ମପୁର ସାଇଡ଼୍ର ମିକ୍ସଚର୍ ଆଣିଛନ୍ତି ଆଉ ସୁପୁଲ ଆଣିଛନ୍ତି।
ବ୍ରହ୍ମପୁର ସାଇଡ଼୍ର ରସୁଣ ମିକ୍ସଚର।
ରସୁଣ ମିକ୍ସଚର୍ ଆଣିଛନ୍ତି। ଏମିତି କଥା।
ମମି ଟାଇମ୍।
ବାବା ଆସିଲେ, ଅଧ ବାଟରୁ ତାକୁ ଧରିକି ପଳେଇଗଲେ।
ବାବା ଆସିଲେ।
ସିଏ ପଳେଇଗଲା ସାଇକେଲରେ, ବାବାର ତାର କିରି ମିଶିକିରି ପଳେଇଲେ। ମୁଁ ଚାଲିଲି ମୋର ମର୍ଣ୍ଣିଂ ୱାର୍କରେ।
ଭାବୁଛି ମୁଁ ଟିକେ ମର୍ଣ୍ଣିଂ ୱାର୍କ କରିବାକୁ ଯିବି।
ଆପଣମାନେ ଆଗକୁ ଚାଲନ୍ତୁ, ବହୁତ ବଢ଼ିଆ ଲୋକେସନ୍ ଦେଖେଇବି ଆପଣମାନଙ୍କୁ। ଯୋଡ଼ି ହେଇକି ରୁହନ୍ତୁ, ଏନ୍ଜୟ କରନ୍ତୁ। ମର୍ଣ୍ଣିଂରେ ଆମର ବାଣୀବିହାର ଭିତରେ ଏମିତିଆର ଏତେ ବଢ଼ିଆ ଲୋକେସନ୍ କୁହନ୍ତୁନି, ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗେ। ସକାଳୁ ମର୍ଣ୍ଣିଂରେ ଯଦି ବୁଲିବେ ନା ସାଙ୍ଗସାଥି ସହିତ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଜାଗା, ସୂର୍ଯ୍ୟଙ୍କ କିରଣ ଯେମିତି, ବହୁତ ବଢ଼ିଆ ଜାଗା। ଦେଖୁଛନ୍ତି? Wow, show beautiful. ମୋତେ ବହୁତ ବଢ଼ିଆ ଲାଗେ। ମୁଁ ମର୍ଣ୍ଣିଂ ୱାର୍କରେ ପଳେଇ ଆସିଲି, ବାବା ପଳେଇ ଆସିଲେଣି।
ଠିକ୍ ଟାଇମ୍ରେ ପହଞ୍ଚିଗଲା ବାବା ସେ।
ବାବା ପେପର ପଢ଼ୁଛନ୍ତି।
ଠିକ୍ ଟାଇମ୍ରେ ପହଞ୍ଚିଗଲା।
ବାବା ଚାବି ବାବା ପାଖରେ ନଥିଲା ତ ସେ ସେଥିପାଇଁ ଜଗିଥିଲେ ମୁଁ ଆସିବି ବୋଲି। ଦେଖୁଛନ୍ତି ମୂଷା କେମିତି ଅବସ୍ଥା କରି ରଖିଛି। ସେତେବେଳେ ତ କହିଲି ଆପଣମାନଙ୍କୁ, ସବୁ କାଟି କୁଟି ରଖିଛି, ତାକୁ ଯାଇକିରି କ୍ଲିନ୍ କରିବାକୁ ପଡ଼ିବ। ବାବା ଏଠି ପାନ ଭାଙ୍ଗୁଛନ୍ତି, ଦେଖନ୍ତୁ କେତେ ପାନ ଭାଙ୍ଗୁଛନ୍ତି। ସକାଳେ ଏତିକି ପାନ ଭାଙ୍ଗି, ପୁଣି ସନ୍ଧ୍ୟାବେଳ ଆଉଥରେ ଏତିକି ପାନ ଭାଙ୍ଗି, ବୁଝିଲେ? ଦେଖନ୍ତୁ, ତାଙ୍କ ସାଥୀ ସାଙ୍ଗ ସମସ୍ତଙ୍କୁ ବାଣ୍ଟିବେ। ବାବା କାଲି କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ ଗାଁରୁ। ଆରେ ବାପରେ, ପିମ୍ପୁଡ଼ି ଲାଗିଗଲାଣି। ବାହାରେ ଥିଲା, ପିମ୍ପୁଡ଼ି ଲାଗିଗଲାଣି। କେଡ଼େ କେଡ଼େ ପିମ୍ପୁଡ଼ି ଲୋ ମା, ଦେଖୁଛନ୍ତି? ଦେଖନ୍ତୁ, ଏ ମିକ୍ସଚର୍ ହେଉଛି ମୋର ଭାରି ପ୍ରିୟ, ତ ଏ ମିକ୍ସଚର୍ ଆଣିଛନ୍ତି।
ଆଉ ଦୁଇଟା ବଡ଼ ବଡ଼ ସୁପୁଲ କହୁଛନ୍ତି ଆମର ସିଆଡ଼େ ଆକୁ, ଇଆଡ଼େ କ'ଣ କହୁଛନ୍ତି ମୁଁ ଜାଣିନି। ଦେଖନ୍ତୁ କେତେ ପିମ୍ପୁଡ଼ି ଦେଖୁଛନ୍ତି। ଓ ମାଇ ଗଡ଼୍! କାଲି ବାବୁଙ୍କର ଦେହ ଖରାପ ଥିଲା ବୋଲିକିରି ମୁଁ ଆଉ ଏଇଟା କିଛି ଖାଲି କରିପାରିଲିନି, ରହିଗଲି। ଓ ମାଇ ଗଡ଼୍, ସତ୍ୟାନାଶ! ଦେଖୁଛନ୍ତି? ଓହୋ। ସକାଳର ଜଳଖିଆ ମୋର ରେଡ଼ି, ଗୋଟେ ରୁଟି ଆଉ ଡାଲମା। ଏତିକି ମୋର ସକାଳର ଜଳଖିଆ ଆଜି ହେଇଛି। ଆଜି ପୁଣି ଥରେ ବର୍ଷା ହେଇଗଲା। ଦେଖୁଥିବେ କପଡ଼ା ପତ୍ର ଯାହା ଶୁଖୁଛି ସେଇଠି। ତ ଚାଲନ୍ତୁ, ରୋଷେଇ ମୁଁ ଆରମ୍ଭ କଲିଣି। ଏଠି ଭାତ ବସିଛି। ଯିବି କ'ଣ ଟିକେ ଏଠି ସନ୍ତୁଳା ଟିକେ କରିବି ଭାବୁଛି। ଆଳୁ ସିଝେଇକି ରଖିଦେଇଛି, ତାକୁ ଯାଇକିରି ଆଳୁ ଟିକେ ଭର୍ତ୍ତା କରିବା। ଡାଲି, ଭାତ, ଆଳୁ ଭର୍ତ୍ତା, ସନ୍ତୁଳା ଭାବୁଛି କରିବି। ଏତେ ତ ବର୍ଷା, ଘରେ ପୂଜାପୂଜି ବି କିଛି ହେଇନି। ଦେଖୁଥିବେ ଏଇଠି ପାଣି ପଡ଼ୁଛି, ବାଲ୍ଟି ଗୋଟେ ରଖିଦେଇଛି। ମୁଁ ଲଞ୍ଚ କରିବାକୁ ବସି ପଡ଼ିଲି। ଦେଖୁଥିବେ ଖରାବେଳର ଖାଇବାରେ କ'ଣ କ'ଣ ଅଛି। ବରା, ସିଙ୍ଗଡ଼ା ଆଉ ଆଳୁ ଭର୍ତ୍ତା, ରାତିର ଆଳୁ ଭଜା, ସନ୍ତୁଳା ଆଉ ପଖାଳ ଭାତ। କାହାର କାହାର ପସନ୍ଦ କହିବେ। ରାହୁଲ ବସି ସ୍କୁଲରୁ ହୋମୱାର୍କ କରୁଛି, ଟିଉସନ୍ ଯିବ ଆଉ ଥରେ। ଦେଖୁଥିବେ କେମିତି କମେଣ୍ଟ କରୁଛି ମୋତେ। ପ୍ୟାଣ୍ଟ ପିନ୍ଧିଛି, ଛୋଟ ପ୍ୟାଣ୍ଟ ପିନ୍ଧିଛି ବୋଲେ କାଳେ ଲଙ୍ଗୁ ହେଇଛି, ଇଜ୍ଜତ ପଳେଇବ ନା, କହୁନାହାନ୍ତି। କିନ୍ତୁ ଖତି ହେଉଛି, ଦୁଷ୍ଟ, ମଜାମସ୍ତି କରିଥାଉଛି। ଆଜି ସ୍କୁଲରେ କ'ଣ କ'ଣ ପଢ଼ା ହେଲା?
ଯାହା ରୁଟିନରେ ଥିଲା।
ତା ରୁଟିନରେ ଥିଲା, ଆଚ୍ଛା।
ସେୟା ପଢ଼ା ହବ ନା, ଆଉ କିଛି ଥୋଡ଼ି ନା ପଢ଼ା।
ଆମର ଏବେ ଲଞ୍ଚ ସରିଗଲାଣି।
ଆଉ କିଛି ଥୋଡ଼ି ନା।
ମୁଁ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଉଠିକିରି ସେ ନୂଆ ଘର ଆଡ଼େ ଯିବାର ଅଛି ବୋଲି କହୁଥିଲେ।
ନା ନା, ମୁଁ
ଯଦି ଯିବ ବେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି।
ମୁଁ ବି ଯିବି, ମୁଁ ବି ଯିବି, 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 ଯିବି। ଏ ର ର ର, ମୁଁ ବି ଯିବି।
କୁଆଡ଼େ ଟିଉସନ୍ ଯିବୁନୁ?
କେତେଟା ବେଳକୁ ଯିବା କି?
କେତେବେଳ ବେଲେ ବାବା ଆଇଲେ ଯିବାକୁ ପଡ଼ିବ।
ବାବା ଆଇଲେ ଯିବ। ଆଇବ? ଆଇବ?
I don't know.
ମୁଁ ବି ଯାଇ ଚାକି ଯଦି 4ଟା ବେଳକୁ ଯାଇ, ଯଦି ଏଇନା ଯାଇକି 5ଟା ବେଳକୁ ପଳେଇ ଆସିତି।
ହଉ, ଦେଖିବା। ଏଇଠି ମୋର 5ଟା ବେଳର ଚାହା ରେଡ଼ି। ଆଉ ନୂଆ ଘର ଆଡ଼େ କିଏ ଗଲେନି, କାହିଁକିନା ଆମର ବାବୁ ଆସିଲା ଆସିକି ଲେଟ୍ ହେଇଗଲାଣି, ଆଉ ସେଥିପାଇଁ ସେ ବିରକ୍ତ ହେଇକିରି ଆସିଥିଲେ, ଆଉ ଘର ଆଡ଼େ ଗଲେନି ଦେଖିବାକୁ। ଦେଖୁଥିବେ ଚାହା ପୁରା ରେଡ଼ି। ମୋର କଫି ବାଲା ଚାହା, ମୁଁ ଚାହାରେ କଫି ପକେଇକିରି ପିଏ। ଯାଇକି ବାବାକୁ ଚାହାଟା ଦେଇ ଦେଇକି ପଳେଇ ଆସିବି, ତାପରେ ଆଉ ଥରେ ମୋ ପାଇଁ, ରାହୁଲ ପାଇଁ ଛାଣି, ମାନେ ଆମେ ଦୁଇ ଜଣ ଖାଇବୁ ପିଇବୁ। ଦେଖୁଥିବେ କଫି ବାଲା ଚାହା, କଫି ପଡ଼ିଗଲା, ଏବେ ଚାହା ଛଣା ହେଇଯିବ, ତାପରେ ମିଶା ହେଇଯିବ। କାହାକୁ ପସନ୍ଦ କହିବେ କଫି ବାଲା ଚାହା। ଚାହାରେ ତ ଏମିତିରେ ବି ପୁରା କଲରଫୁଲ୍ ଥାଉଛି, ମାନେ ଗାଢ଼ା ଚାହା ହେଇଥାଉଛି, ତା ଦେହରେ ଆଉ ଟିକେ କଫି ମିଶାଇ ଦେଲେ ପୁରା ମାନେ ମାଇଣ୍ଡ ପୁରା ଫ୍ରି ହେଇଯାଉଛି। ତ ସେଥିପାଇଁ କଫି ବାଲା ଚାହା ରେଡ଼ି। ଯଦି ଆପଣଙ୍କର ମାନଙ୍କର ପସନ୍ଦ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କାହାର କାହାର ପସନ୍ଦ। ଏଇଟା ରାହୁଲ ପାଇଁ ଛଣା ହେଲା। ମୋର କଫି ଘଣ୍ଟା ଅଛି ମୋ ଚାହାରେ। ଦେଖୁଛି ଚାହା ପତ୍ରୀ ତାର ଦବା ହେଉଛି, ଚାହା ବାହାରୁଛି। ଏମିତି ଆର କଞ୍ଜୁସ ମୋ ଭଳିଆ କିଏ ନଥିବ, କିଏ କହୁନାହାନ୍ତି। ତୁ ପୁଣି ଥରେ ଗାଜର ହଲୁଆ ବନେଇ ଦେଇଛୁ?
ତୁ ଶୋଇଥିଲୁ, ବାବା ଜଷ୍ଟ ଆସିଲେ। ବାବାଙ୍କୁ କହିଲି କରିଦିଅ ବୋଲି। ବାବା ତ ମମି କର କହିଲା, ନାଇଁ ଥାଉ, ମୁଁ ନିଜେ କରିଦେବି।
ହେ ପ୍ରଭୁ, ଏ ଗାଜର ହାଲୁଆ ବୋଲାକୁ କ'ଣ ଲାଗେ କେଜାଣି। ଗାଜର ଘରକୁ ଆସିଲା ମାନେ ତାର ହାଲୁଆ ହିଁ ଚାଲେ। ନିଜେ ନିଜେ ବନେଇଛି ଦେଖନ୍ତୁ।
ୟାର ଜୁସ୍।
ଗାଜର। ସନ୍ଧ୍ୟା ପରେ ଚାହା ପରେ ଏବେ ଆଉଥରେ ମୁଢ଼ି ମିକ୍ସଚର୍ ବସିକିରି ଟିଭି ଦେଖି ଦେଖି, ଆମ ବାବୁ ଟିଭି ଦେଖୁଛନ୍ତି, ସେଥିପାଇଁ ମୁଁ କିଛି କହିପାରିଲିନି, ମୋତେ ଭଏସ୍ ଦେବାକୁ ପଡ଼ିଲା। ତାକୁ ଡାକିଲେ ହେଲେ ସେ ଶୁଣୁନାହାନ୍ତି। ତାଙ୍କୁ ଫିଲ୍ମ ନିଶା ଲାଗିଛି, ଫିଲ୍ମ ଦେଖୁଛନ୍ତି ବସିକିରି। ମୁଢ଼ି ମିକ୍ସଚର୍ ଖାଉଥିଲୁ ତ ମୁଁ କହିଲି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତାପରେ ଆସିଲି ଆଉ ଥରେ ସନ୍ଧ୍ୟା, ମାନେ 8ଟା ହେଇଗଲାଣି।
ରାହୁଲ ଆସିଲା ଟ୍ୟୁସନ୍ରୁ, ଆଇଲା ପରେ ବୋଇଲା, "ମମି, କ'ଣ ଖାଇବାକୁ ଅଛି?" ମୁଁ ବୋଇଲି, "କ'ଣ ଦେବି ତୋତେ ଖାଇବାକୁ? ତୁ ତ ଇଆଡ଼ୁ ସିଆଡ଼ୁ କିଛି ଖାଇବୁନୁ।" ତାକୁ ଆଉଥରେ ବ୍ରେଡ଼୍ ଥିଲା, ତାକୁ ଘିଅ ଟିକେ ପକାଇ ତାୱାରେ ସେକିଦେଲି। ସକାଳର ଆଳୁ ଭର୍ତ୍ତା ଥିଲା, ତାକୁ ମଝିରେ ଦେଇକିରି ତାକୁ ସ୍ୟାଣ୍ଡୱିଚ୍ କରିଦେଲି। ଦେଖୁଥିବେ, ବାବୁ ଏଇଠି ମସିନ୍ରେ ମାନେ ସିଲେଇ, ଆମର ସିଲେଇ ମସିନ୍ ଅଛି। ତ ଭିଡ଼ିଓରେ ଫାଷ୍ଟ ବୋଧେ ଆସିଲା ଏଇ କ'ଣ ସିଲେଇ ମସିନ୍ଟା। ଦେଖୁଥିବେ, ସିଲେଇ ମସିନ୍ ଅଛି। ସିଲେଇ ତ ମୋତେ ସିଲେଇବାକୁ ସମୟ ହେଉନଥିଲା। ଯେତେବେଳେ ମୋତେ ସମୟ ହେଉ, ସେତେବେଳେ ମୁଁ ଭିଡ଼ିଓ ଏଡ଼ିଟ୍ କରିବାର ରହିଯାଉଥିଲି, ତାପରେ ରହିଯାଉଛି। ତାପରେ ବହୁତ ଗୁଡ଼ିଏ କପଡ଼ା ପତ୍ର ସିଲେଇ ହେବାକୁ ପଡ଼ିଛି। ତ ସେ ମସୁରୀ ଏବେ କ'ଣ କେମିତି କ'ଣ ଚିରି ଯାଇଥିଲା। କିଚେନ୍କୁ ପଳେଇ ଆସିଲି। ସେ ସେପଟେ ସିଲଉଛନ୍ତି, ମୁଁ କିଚେନ୍କୁ ପଳେଇ ଆସିଲି ବାଇଗଣୀ ପକୁଡ଼ି ତିଆରି କରିବା ପାଇଁ। ମୋର ପକୁଡ଼ି ତିଆରି କରିବା ସରିଗଲାଣି। ସେଇ ମୁଁ ଟିକେ ନାକୁ ଆଉ ବେସନ ଥିଲା, ବ୍ୟାଟର୍ ଥିଲା, ସେ ଆଉ ଟିକେ ବେସନ ପକାଇଦେଲି। ମୁଁ ବାଇଗଣୀ ପାଇଁ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ। ଯେହେତୁ ମୁଁ ବାଇଗଣରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ତାକୁ ରଖିଛି, ଆଉ ସେଥିପାଇଁ ମୁଁ ଏଥିରେ ଅଳ୍ପ ଦେଲି। ଦେଖିପାରୁଥିବେ, ମୁଁ ତାକୁ ଅଳ୍ପ ଦେଇଛି। ତ ତାକୁ ଏବେ ମିକ୍ସ କରି କରିକିରି ମୁଁ ପକୁଡ଼ି ଛାଣିଦେବି। ପକୁଡ଼ି ଦେଖୁଥିବେ, ପକୁଡ଼ି ହେଲେ ହେଇଗଲାଣି। ତ ପକୁଡ଼ି ବାହାର କରିଦେବି, ତା ଉପରେ ଏଥିରେ ତା ସେ ତେଲରେ ଆକା ପକାଇଦେବି। ତ ଚାଲନ୍ତୁ, ତେଲ ପୁରା ଗରମ ଅଛି, ଏବେ ପକାଇଦେବା ବାଇଗଣୀ ଆଉ ଡିନର୍ ପାଇଁ ରେଡ଼ି ହେଇଯିବ ପ୍ଲେଟ୍ ଆମର। ଆଜି ଡିନର୍ରେ ତ ଅଛି କ'ଣ କ'ଣ, ଦେଖେଇବି ଆପଣମାନଙ୍କୁ ସେଇଟା।
ଦେଖୁଥିବେ, ବାଇଗଣୀ ପକୁଡ଼ି ରେଡ଼ି ହେଇଗଲା। ଏବେ ଚାଲିଲୁ ଆମେ ଡିନର୍ କରିବା ପାଇଁ। ଆଜି ଡିନର୍ରେ ରୁଟି ଅଛି, ଭାତ ବି ଅଛି, ଆଉ ସକାଳେ ସନ୍ତୁଳା କରିଥିଲି, ସନ୍ତୁଳା ବି ଅଛି, ଡାଲି ବି ଅଛି, ଆଉ ଏବେ ବାଇଗଣୀ ପକୁଡ଼ି ରେଡ଼ି। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ତ ଏନ୍ଜୟ କରୁଛି।
ମୋ ଡିନର୍ ଭାତ, ରୁଟି, ପକୁଡ଼ି, ବାଇଗଣୀ, ଡାଲି, ସନ୍ତୁଳା। କେମିତି ଲାଗୁଛି ମୋ ଡିନର୍? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତେ ଖାଇସାରିଲେଣି, ଦେଖୁଥିବେ, ସମସ୍ତେ ଖାଇସାରିଲେଣି, ମୁଁ କେବଳ ଅଛି। ଚାଲନ୍ତୁ, ମୁଁ ଡିନର୍ କରିଦେଉଛି, ଭିଡ଼ିଓକୁ ଏଣ୍ଡ କରୁଛି। Thank you, love you all friends.
ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।